ଅଗଷ୍ଟ 30 କିମ୍ବା 31, ରକ୍ଷାବନ୍ଧନ ପର୍ବ କେବେ ପାଳନ କରାଯିବ? ଶାସ୍ତ୍ରରେ କୁହାଯାଇଛି ଯେ ରକ୍ଷାବନ୍ଧନ ପର୍ବ ଭଦ୍ରା ସମୟରେ ପାଳନ କରାଯିବା ଉଚିତ ନୁହେଁ। ଏହା କରିବା ଅନୁଚିତ ବୋଲି ବିବେଚନା କରାଯାଏ। ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ 30 ଅଗଷ୍ଟ ରାତି 9:01ରୁ ଆରମ୍ଭ ହେବ। ଆହୁରି ମଧ୍ୟ ଯେଉଁମାନେ 30ରେ ରାକ୍ଷୀକୁ ବାନ୍ଧି ପାରିବେ ନାହିଁ, ସେମାନେ ପରଦିନ ସକାଳ 7:01 ପୂର୍ବରୁ ରକ୍ଷାବନ୍ଧନ ପର୍ବ ପାଳନ କରିପାରିବେ। 200 ଟଙ୍କା କମିଲା ଏଲପିଜି ଗ୍ୟାସର ଦର। ସରକାର ଆଜି ରନ୍ଧନ ଗ୍ୟାସର ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ଘୋଷଣା କରିଛନ୍ତି। 30/8/2023 ଠାରୁ ଦେଶର ସମସ୍ତ ବଜାରରେ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ ପାଇବ। ରାଜଧାନୀ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ବର୍ତ୍ତମାନର ସିଲିଣ୍ଡର ପିଛା 1103 ଟଙ୍କା ଥିବାବେଳେ ତାହା 903 ଟଙ୍କାକୁ ହ୍ରାସ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ରକ୍ଷାବନ୍ଧନ ଅବସରରେ ଦେଶର କୋଟି କୋଟି ଭାଇ ଭଉଣୀ ଏହା ଏକ ଉପହାର। ଲୋକଙ୍କ ଜୀବନଧାରଣର ମାନରେ ଉନ୍ନତି ଆଣିବା ଏବଂ ଗରିବ ମଧ୍ୟବିତ୍ତ ବର୍ଗଙ୍କୁ ଉପକୃତ କରିବା ଲାଗି ଆମ ସରକାର ସର୍ବଦା ଯଥାସମ୍ଭବ କାର୍ଯ୍ୟ କରିବେ। ଯବାନ ପରିବାରର ସଂଘର୍ଷ କାହାଣୀ ଫିଲ୍ମ ଅପରେସନ 1217ର ସୁଟିଂ କଟକର ଆଠଗଡ଼ ଅଞ୍ଚଳରେ ଚାଲିଥିବା ବେଳେ ସେଟ୍‌ରେ ଘଟିଲା ଗୋଟେ ବଡ଼ ଅଘଟଣ। ଫିଲ୍ମର ମୁଖ୍ୟ ନାୟକ ଶ୍ରେୟାନ ଓ ନାୟିକା ଭୂମିକା ଦାସ ଗୁରୁତର ଆହତ ହୋଇଥିବା ବେଳେ କିଛି ସମୟ ପାଇଁ ସୁଟିଂ ବନ୍ଦ କରିବାକୁ ପଡ଼ିଥିଲା। ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 1217ର ଷ୍ଟଣ୍ଟ ସିନ୍ ସୁଟିଂ କାଠଯୋଡ଼ି ପାଣି ଭିତରେ ଚାଲିଥିବା ବେଳେ ହଠାତ୍ ମୁଖ୍ୟ ନାୟକ ଭୂମିକା ଦାସ ଭାସିଯାଇଥିଲେ। ହେଲେ ଆସୁଛି ଏସିଆ କପ୍, ଭାରତ ପାକିସ୍ତାନ ଘମାଘୋଟ ଲଢ଼େଇ। ସେପ୍ଟେମ୍ବର 2ରେ ଭାରତ ତାର ପ୍ରଥମ ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଆରମ୍ଭ କରିବ। ସେପ୍ଟେମ୍ବର 4ରେ ଦ୍ୱିତୀୟ ମୁକାବିଲା ନେପାଳ ସହ ରହିଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। ଏଥିରେ ସମୁଦାୟ ଛଅଟି ଦଳ ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ ଏବଂ ଆଫଗାନିସ୍ତାନ ଭାଗ ନେଉଥିବା ବେଳେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ମୋଟ 15ଟି ସିଜନ ଖେଳାଯାଇଛି। ସେଥିରେ ଭାରତ 7 ଥର ଟ୍ରଫି ଜିତିଥିବା ବେଳେ ଶ୍ରୀଲଙ୍କା 6 ଥର, ପାକିସ୍ତାନ 2 ଥର ଚାମ୍ପିୟନ ହୋଇଛି। ଯେଉଁମାନେ ସାହାରା କ୍ରେଡିଟ୍ କୋ-ଅପରେଟିଭ୍ ସୋସାଇଟି, ହମାରା India credit cooperative society Kolkata, Sahara ୟନ୍ multipurpose society, star multipurpose ସୋସାଇଟିରେ ଟଙ୍କା ଜମା, ସେହିମାନେ ହିଁ ଏହି ପୋର୍ଟାଲରେ ସହାୟତା ପାଇଁ ଆବେଦନ କରିପାରିବେ। ସୂଚନାଥାଉ ଯେ ପ୍ରଥମ କିସ୍ତିରେ ପ୍ରାୟ 112 ଜଣଙ୍କୁ 20,000 ଟଙ୍କା ଫେରସ୍ତ କରାଯାଇଛି। ଲକ୍ଷାଧିକ ପୁଞ୍ଜି ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଅଟଳ ଉର୍ଜା ଭବନରେ ସାହାରା ରିଫଣ୍ଡ ପୋର୍ଟାଲକୁ ଲଞ୍ଚ କରିଥିଲେ। ଏହି ପୋର୍ଟାଲ ଜରିଆରେ ସେହି ଜମାକାରୀଙ୍କୁ ଅର୍ଥ ମିଳିବ, ଯେଉଁମାନଙ୍କ ନିବେଶ ଅବଧି ଶେଷ ହୋଇସାରିଛି। ପୋର୍ଟାଲ ଲଞ୍ଚ ହେବା ପରଠୁ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଆବେଦନ କରିସାରିଲେଣି। ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 10 ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରିଥିଲେ। ବ୍ୟାଙ୍କ ସହିତ ଜଡ଼ିତ ଥିବା କାମକୁ ଶୀଘ୍ର କରିଦିଅନ୍ତୁ। ଶେଷ ସମୟ ସେପ୍ଟେମ୍ବର ମାସରେ 16 ଦିନ ବନ୍ଦ ରହିବ। ଆଉ 2 ଦିନ ପରେ ଅଗଷ୍ଟ ମାସ ଶେଷ ହୋଇ ସେପ୍ଟେମ୍ବର ମାସ ଆରମ୍ଭ ହେବ। ସେପ୍ଟେମ୍ବର ମାସରେ ଯଦି ବ୍ୟାଙ୍କ ଜଡ଼ିତ ନାହାନ୍ତି, କୌଣସି ଜରୁରୀ କାମ ଅଛି, ତାହାକୁ ତୁରନ୍ତ ଶେଷ କରିଦିଅନ୍ତୁ।